ହ୍ୟାଲୋ ଫ୍ରେଣ୍ଡସ୍, ଏଥର ଦୁର୍ଗା ପୂଜା ଉପଲକ୍ଷେ ବାବୁସାନ ଏବଂ ସୁପ୍ରିୟାଙ୍କ ଅଭିନୀତ ଏକ ନୂଆ ଓଡ଼ିଆ ସିନେମାର ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ତେବେ ସେହି ସିନେମାଟି ହେଉଛି ମୁନସାଇନ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ସିନେମା ଓନ୍ଲି ପ୍ୟାର, ଯାହାକି 2018 ମସିହା ଜାନୁଆରୀ 12 ତାରିଖରେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେଇଥିଲା ଏବଂ ଦର୍ଶକମାନେ ଏହି ସିନେମାକୁ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ ତାପସ ସରଘରିଆ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ସିନେମାର କାହାଣୀ ଓ ସଂଳାପ ରଚନା କରିଥିଲେ ଭରଦ୍ୱାଜ ପଣ୍ଡା। ନୃତ୍ୟ ନିର୍ଦ୍ଦେଶନା ଦାୟିତ୍ୱରେ ରହିଥିଲେ ଗିରୀଶ ମହାନ୍ତି ଏବଂ ସମ୍ପାଦନା କରିଥିଲେ ବୀରେନ ଜ୍ୟୋତି ମହାନ୍ତି। କ୍ୟାମେରା ପରିଚାଳନା ଦାୟିତ୍ୱରେ ରହିଥିଲେ ରବୀନ୍ଦ୍ର ବେହେରା। ଓଲିଉଡ଼ର ଲେଜେଣ୍ଡାରୀ ଆକ୍ଟର ମିହିର ଦାସ ମଧ୍ୟ ଏହି ସିନେମାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ। ତେବେ ସିଦ୍ଧାର୍ଥ ଟିଭିର ପୂଜା ବ୍ଲକବଷ୍ଟରରେ ଏହି ସିନେମାଟି ଆସିବାକୁ ଯାଉଛି। ଆସନ୍ତା ବିଜୟା ଦଶମୀ ଦିନ, ମାନେ ଅକ୍ଟୋବର 5 ତାରିଖ ଦିନ 2ଟା ବେଳେ ଓନ୍ଲି ପିଆର ସିନେମାଟି ଆପଣମାନେ ସିଦ୍ଧାର୍ଥ ଟିଭିରେ ଦେଖିପାରିବେ। ତେବେ ଏହି ସିନେମାଟି ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଓଲିଉଡ଼ର ଏମିତି ସବୁ ଲାଟେଷ୍ଟ ଅପଡେଟ୍ସ ପାଇବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।